ଆରଡ଼ିରୁ ବାବାଜୀ ପାଢ଼ୀ ରହିଛନ୍ତି ରିପୋର୍ଟର। ବାବାଜୀ, କେମିତି ଦେଖୁଛନ୍ତି, ବାବାଙ୍କ ପାଖରେ କେମିତି ଜଳଲାଗି ପାଇଁ ବ୍ୟବସ୍ଥା ହୋଇଛି, ଭକ୍ତଙ୍କ ଗହଳି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଦେହରେ ଗେରୁଆ ଆଉ ତୁଣ୍ଡରେ ଶିବ ନାମ। ଏଇ ଶିବ ନାମ ଜପି ଜପି ଭକ୍ତ ଯାଉଛନ୍ତି ବାବାଙ୍କ ପାଖରେ ପାଇଁ। ଆଉ ଭକ୍ତଙ୍କ ପାଖରେ ଶ୍ରାବଣ ମାସ ଜଳଲାଗି କଲେ, ବର୍ଷ ସାରା ଜଳଲାଗି କଲେ ସେ ଦେଖିବାକୁ ଗଲେ ଯୋଉ ଆରଡ଼ି ପୀଠରେ ଦ୍ୱିତୀୟ ସୋମବାରରେ ଯୋଉ 50,000 ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଛି, ଯାହାକି ବର୍ତ୍ତମାନ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜର ବିଷୟ ହେଇଛି ନିୟନ୍ତ୍ରଣ କରିବା ପାଇଁ। କିନ୍ତୁ ପୋଲିସ ପ୍ରଶାସନ ଯେଭଳି ଭାବରେ ନିୟନ୍ତ୍ରଣ କରିବା କଥା ତାହା କରିପାରୁନାହିଁ, ଯାହାକି ଭକ୍ତଙ୍କ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ଆପଣ କହିବେ, ଜଣେ କାଉଡ଼ିଆ ଭକ୍ତ ଅଛନ୍ତି, ପ୍ରତିକ୍ରିୟା ନେବା। କେତେ ସମୟ ହେଲା ଲାଇନ୍ ଥିଲା, କିଭଳି ଭାବରେ ଶୃଙ୍ଖଳା କରାଯାଇଛି, କଣ କରାଯାଇଛି?
ଏବେ ପହଞ୍ଚୁଛୁ ସନ୍ଧ୍ୟା 6ରୁ କାଲି ଲାଇନରେ ଠିଆ ହେଇଛୁ।
ପୋଲିସ ପ୍ରଶାସନର ଯୋଉ ଅବ୍ୟବସ୍ଥାକୁ ନେଇ ସେମାନେ ତାର ଯୋଉ ତାଙ୍କର ପ୍ରତିକ୍ରିୟା ଦଉଥିଲେ।
ଦେଖୁଥିଲେ ଆରଡ଼ିରୁ, ମଧ୍ୟ ଆମ ରିପୋର୍ଟର ଥିଲେ ବାବାଜୀ, ଚିତ୍ର ଦେଖାଉଥିଲେ କିଭଳି ଜଳଲାଗି କରିବା ପାଇଁ ବ୍ୟବସ୍ଥା କରାଯାଇଛି। ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଲମ୍ବା ଲାଇନରେ ଆସୁଛନ୍ତି, ଶୃଙ୍ଖଳିତ ଭାବରେ ଜଳଲାଗି କରୁଛନ୍ତି।